ଯେତେବେଳେ ବି ଗୋଟେ ମଞ୍ଚକୁ ଆସିବ ନା ବାପା, ମୁଁ ଏଇଟା କହୁଛି, ଖରାପ ଭାବିବନି, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ନାଁ କହିବ ଆଉ କିଏ ଲେଖିଛନ୍ତି ତାଙ୍କ ନାଁ କହିବ, ବାକି ତମେ ଗାଉଛ ତମ ନାଁ କହି ତମେ ଗାଇବ। ଆଜି ଯଦି ରାଧାକାନ୍ତ ନନ୍ଦ ଏଇଠି ଥାନ୍ତେ, ରାଧାକାନ୍ତ ନନ୍ଦଙ୍କର ସୁପୁତ୍ର ଏଇଠି ଅଛନ୍ତି, ମାନେ ତାଙ୍କ କଥା ସରି, ମୁଁ ତାଙ୍କ କଥା କହିପାରିବିନି। ବହୁତ ଟ୍ୟାଲେଣ୍ଟେଡ଼ ସେ, ତାଙ୍କ ଗୀତକୁ ତୁମେ ଜଷ୍ଟିସ୍ ଦେଇଛ। ଅଲ୍ the very best. ସତରେ ରସଗୋଲା ପରି ମିଠା ତମ ଗୀତ।
Thank you ma'am.
ସେତିକି ଛୁଇଁଛି ଗୀତାପାଙ୍କ ମନକୁ ବୋଧେ, ସେଥିପାଇଁ ଆଖିରୁ ଦୁଇ ଟୋପା ଲୁହା ପଳେଇ ଆସିଲା। ଏବଂ ସେଭଳିଆ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଯେଉଁମାନେ ଓଡ଼ିଶାରେ ଅଛନ୍ତି ଆଉ ଯେଉଁମାନେ ଚାଲି ଯାଇଛନ୍ତି, ତାଙ୍କୁ ସ୍ମୃତିରେ ଏ ମଞ୍ଚ ଆଜି ପ୍ରଭାବିତ ହେଇଛି, ପ୍ରାର୍ଥନା ପ୍ରତିଭାର ମଞ୍ଚ। ବହୁତ ବହୁତ ଧନ୍ୟବାଦ ଆନନ୍ଦ ଯେ ତୁମେ ଏଇ ଗୀତକୁ ପରିବେଷଣ କଲ। ଯେତେବେଳେ ଠାକୁରେ କହୁଥିଲ, ମାନେ ସତରେ ଲାଗୁଥିଲା ଯେ କେଉଁଠି ମହାପ୍ରଭୁ ଅଛନ୍ତି, ସତରେ ଆମ ଡାକ ଶୁଣନ୍ତିନି।